ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ସକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣମାନଙ୍କୁ ମୁଁ କିଛି ସମୟ ପୂର୍ବରୁ କହି ରଖିଥିଲି ଯେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ ଏକ ନିଯୁକ୍ତି ଆସିଯାଇଛି, ଯେଉଁଥିପାଇଁ ଦଶମ ପାସ୍ କରୁଥିବା ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ। ତେବେ ଏହି ଯେଉଁ ନିଯୁକ୍ତି ପାଇଁ ବର୍ତ୍ତମାନ ଆପ୍ଲାଏ ଆରମ୍ଭ ହୋଇସାରିଲାଣି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଯେ ଆପଣ ଏହି ନିଯୁକ୍ତି ପାଇଁ ଆପ୍ଲାଏ କେମିତି କରିବେ। ପ୍ରଥମତଃ ଆପଣଙ୍କ ନିଜ ଫଟୋ ଏବଂ ସିଗ୍ନେଚର୍ ସବୁ 10 କେବିରୁ 40 କେବି ମଧ୍ୟରେ ଆପଣ ଅପଲୋଡ଼ କରି ରଖିବାକୁ ପଡ଼ିବ ନିଜ ମୋବାଇଲରେ। ଏହାପରେ ଆପଣ ନିଜ ଦଶମ ସାର୍ଟିଫିକେଟ୍, ପ୍ଲସ୍ ଟୁ ସାର୍ଟିଫିକେଟ୍ ରେଡ଼ି କରି ରଖିଥାନ୍ତୁ, କାରଣ ଆପଣ ତାର ସବୁ ଡିଟେଲ୍ସ ହିଁ ଦେବେ ସେ ଅନଲାଇନ୍ ଫର୍ମରେ। ପ୍ରଥମେ ଦେଖନ୍ତୁ, ଆପଣ ଡିସ୍କ୍ରିପ୍ସନ୍ରେ ଦୁଇଟା ଲିଙ୍କ୍ ପଡ଼ିବ। ସେ ଦୁଇଟା ଲିଙ୍କ୍ ମଧ୍ୟରେ ଆପଣ ଯେକୌଣସି ଗୋଟେ ଲିଙ୍କ୍ରେ କ୍ଲିକ୍ କରିବାର ଅଛି। ଗୋଟେ ଲିଙ୍କ୍ରେ କାମ ନ କଲେ ଅନ୍ୟ ଲିଙ୍କ୍ରେ ଆପଣ କ୍ଲିକ୍ କରିପାରିବେ। ଏହି ଲିଙ୍କ୍ରେ କ୍ଲିକ୍ କରି ଆପଣ ଏହିପରି ଏକ ୱେବ୍ ପେଜ୍ରେ ପହଞ୍ଚିବେ, ଯେଉଁଥିରେ ଲେଖା ଅଛି Indian Coast Guard, join indiancoastguard.gov.in ଏହି ୱେବସାଇଟ୍। ତାପରେ ଦେଖନ୍ତୁ, ତଳେ ସବୁଠି ଆପଣ ଲେଖା ହେବ, ଆପଣ ଲେଖିବେ ମେଲ୍ କିମ୍ବା ଫିମେଲ୍। ତାପରେ ଡୋମେଷ୍ଟିକ୍ ସିଲେକ୍ଟ କରିବେ। ତା ତଳେ I agri ସେଠାରେ କ୍ଲିକ୍ କରିଦେବେ। ଏହା କ୍ଲିକ୍ କରିସାରିଲେ ଆପଣ ଏହିପରି ଏକ ପେଜ୍ରେ ପହଞ୍ଚିବେ। ଏହି ପେଜ୍ଟି ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ page. ଏହି ଯେଉଁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ ପେଜ୍ରେ ଆପଣଙ୍କୁ ନିଜ ନାମ, ବାପାଙ୍କ ନାମ, ମଦର୍ସ ନେମ୍, ଆପଣ ସୁଇମିଂ ଜାଣିଛନ୍ତି ନା ନାହିଁ, ଆପଣଙ୍କ ଇତ୍ୟାଦି ସବୁ, ଜେଣ୍ଡର ଇତ୍ୟାଦି ସବୁ ଫିଲ୍ଅପ୍ କରିବା ପରେ ତାପରେ ଆଡ୍ରେସ୍, ତାପରେ ଏଜୁକେସନ୍ କ୍ୱାଲିଫିକେସନ୍, ଯାହା ସବୁ ଦଶମ ସାର୍ଟିଫିକେଟ୍, ପ୍ଲସ୍ ସାର୍ଟିଫିକେଟ୍ ଅଛି, ଆପଣଙ୍କର year of passing, certificate number, କେତେ ମାର୍କ ଅଛି, ବୋର୍ଡ଼ କେଉଁଠି ଇତ୍ୟାଦି ସବୁ ସିଲେକ୍ଟ କରିବା ପରେ ଏହାପରେ ଆପଣଙ୍କୁ ନିଜର ଫଟୋ ଏବଂ ସିଗ୍ନେଚର୍ ଅପଲୋଡ଼ କରିବାକୁ ପଡ଼ିବ। ଯଦି ଆପଣ ଫଟୋ ଏବଂ ସିଗ୍ନେଚର୍ 10 କେବିରୁ 40 କେବି ମଧ୍ୟ ନାହିଁ, ତାହା ଅପଲୋଡ଼ ହେବନି। ତେଣୁ କେୟାରଫୁଲି ଅପଲୋଡ଼ କରିବେ। ଏହାପରେ ଆପଣ ପ୍ଲେସ୍ ଲେଖିଦେବାର ଅଛି, କେଉଁଠି ଆପଣ ପ୍ଲେସ୍ ଅଛନ୍ତି। ଏହାପରେ ଆପଣ କ୍ୟାପଚା କୋଡ଼୍ ଫିଲ୍ଅପ୍ କରିଦେବେ। କ୍ୟାପଚା କୋଡ଼୍ ସରିଲା ପରେ ଆପଣ ସବମିଟ୍ କ୍ଲିକ୍ କରିଦେବେ। ସବମିଟ୍ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏହିପରି ଏକ ଆକ୍ନୋଲେଜମେଣ୍ଟ ରିସିପ୍ଟ ଆପଣ ଆସିବ ଭାରି। ଏହି ଯେଉଁ ଆକ୍ନୋଲେଜମେଣ୍ଟ ରିସିପ୍ଟ ଆସିଲା, ସେଇଟା ଆପଣ ସ୍କ୍ରିନସଟ୍ ମାରି ରଖିଦିଅନ୍ତୁ। ସେଠାରେ ମଧ୍ୟ ଆପଣ ପ୍ରିଣ୍ଟ ଆପ୍ଲିକେସନ୍ କ୍ଲିକ୍ କରିନା ଆପଣ ଆପ୍ଲିକେସନ୍ ପିଡିଏଫ୍ଟି ନିଜ ମୋବାଇଲରେ ସେଭ୍ କରି ଡ୍ରାଇଭ୍ରେ ରଖିପାରିବେ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ଅନଲାଇନ୍ ଆପ୍ଲାଏ ବିଷୟରେ କିଛି ଡାଉଟ୍ ଅଛି, ଆପଣ କମେଣ୍ଟ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ସେୟାର କରିଦେବାକୁ ବହୁତ ବହୁତ ଅନୁରୋଧ।